ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, କାର୍ଯ୍ୟକୁ ସଫଳତା ପାଇଁ କ'ଣ ଉପାୟ ଅଛି। ସମସ୍ତେ ଆମେ କାର୍ଯ୍ୟ କରୁଛେ, ଚାହେ ସେ ବେପାର ବାଣିଜ୍ୟ କରନ୍ତୁ, ଚାହେ ଜବ୍ କରନ୍ତୁ, ଚାହେ ଚାଷୀବନ୍ଦୀ ବ୍ୟକ୍ତିମାନେ ଚାଷ କରନ୍ତୁ, ଚାହେ ପିଲାମାନେ ପାଠ ପଢ଼ୁଛନ୍ତି, ଏଭ୍ରିଥିଙ୍ଗ, କୌଣସି ବି ଆମେ କାର୍ଯ୍ୟ କରୁଛେ, ସେ କାର୍ଯ୍ୟରେ ସଫଳତା କେମିତି ଦେଖାଦେବ? ବାରମ୍ବାର ଅସଫଳତା ଦେଖାଦେଉଛି, ବାରମ୍ବାର ହାରାସମେଣ୍ଟ ଦେଖାଦେଉଛି। ତାହେଲେ ନିଶ୍ଚିତ ରୂପରେ ଆଜି କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ମଧ୍ୟ କରନ୍ତୁ। ଆଜି ଏ ଟିପ୍ସ ଦିଆହେଉଛି ମାନେ ଆଜି ହିଁ କରିବେ ସେମିତି କିଛି ନାହିଁ। କୌଣସି ବୁଧବାର, ଗୁରୁବାର, ଶୁକ୍ରବାର, ସୋମବାର ଆପଣ ଏଇ ଜିନିଷଟିକୁ ପ୍ରୟୋଗ କରିପାରିବେ କାର୍ଯ୍ୟ ସଫଳତା ପାଇଁ। ଏବଂ ଥରେ କଲେ 7 ଦିନ ପର୍ଯ୍ୟନ୍ତ ତାହା ପ୍ରଭାବ ଦେଖାଦେଇଥାଏ। କିନ୍ତୁ ମନେ ରଖିଥିବା ଦରକାର, ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ ଯେ ନିଷ୍ଠା, ପବିତ୍ରତା, ଆଚାର ବିଚାର ଠିକ୍ ରଖିବା ଆବଶ୍ୟକତା ଅଛି, ତାହେଲେ ଏହା ସଫଳତା ଦେଖାଦେବ। ତାହେଲେ କ'ଣ କରିବା? ଓଷ୍ଠ ବୃକ୍ଷ, ଯେଉଁ ବୃକ୍ଷ କି ଭଗବାନ ବିଷ୍ଣୁଙ୍କ ବୃକ୍ଷ, ଭଗବାନ ଦେବଗୁରୁ ବୃହସ୍ପତିଙ୍କ ବୃକ୍ଷ ବୋଲି ମାନାଯାଏ ଏବଂ ମହାଲକ୍ଷ୍ମୀ ପୂର୍ଣ୍ଣମୀ ଦିନ ବାସ ବି ମଧ୍ୟ କରନ୍ତି। ତାହେଲେ ଉକ୍ତ ଓଷ୍ଠ ପତ୍ରକୁ ଏକ ସଂଗ୍ରହ କରିବା। ଓଷ୍ଠପତ୍ର ସଂଗ୍ରହ କରି ଗଙ୍ଗା ଜଳରେ ଭଲକରି ଧୋଇଦେବା। ଏକ ପାତ୍ର ନିଅନ୍ତୁ, ଛୋଟ ପାତ୍ରଟିଏ। ସେ ପାତ୍ରରେ କିଛି କୁଙ୍କୁମ ରଖନ୍ତୁ। କୁଙ୍କୁମ, କେଶର, ଅଷ୍ଟଗନ୍ଧ ଚନ୍ଦନ। ମନେ ରଖନ୍ତୁ, କୁଙ୍କୁମ, କେଶର, ଅଷ୍ଟଗନ୍ଧ ଚନ୍ଦନ, ଏ ସମସ୍ତ ଭଲ ଭାବରେ ଲେପନ କରନ୍ତୁ, ଗୋଳି ଦିଅନ୍ତୁ। ଗୋଳି ଦେଲା ପରେ ଏକ ସିଆହି ଟାଇପ୍ର ହେଇଯିବ। ମନର ଆପଣ ଯାହା ବି କାମନା ଅଛି, ସେ ଓଷ୍ଠପତ୍ର ଯେଉଁ ଡାଙ୍ଗି ଲାଗିଥିବା, ଯେଉଁ ଡାଙ୍ଗଟି ଛୋଟ ପତ୍ରରେ ପତ୍ର ଲାଗିଥାଏ ଡାଙ୍ଗ, ସେ ଡାଙ୍ଗଟିରେ କ'ଣ କରିବେ? ଆପଣ ମନୋକାମନାକୁ ଲେଖିଦିଅନ୍ତୁ। କାହା ପାଖକୁ ଲେଖିବେ? ପ୍ରଥମେ ଲେଖିବେ ଓମ୍ ଐಂ ହ୍ରୀಂ କ୍ଲିಂ ହ୍ଲିಂ ଐಂ ଓମ୍। ପ୍ରଥମେ ମନ୍ତ୍ରଟିକୁ ଉପରେ ହେଡ଼ିଂରେ ଲେଖିବେ। ମନ୍ତ୍ରଟିକୁ ହେଡ଼ିଂ ଉପରେ ସେ ଲେଖି ସାରିଲା ପରେ ମନର କାମନାକୁ ଚିନ୍ତନ କରି ଲେଖିଦେବେ। ମନ୍ତ୍ରଟି ଲେଖିଲେ, ମନୋକାମନାକୁ ଚିନ୍ତନ କରି ଲେଖି ସାରିଲା ପରେ ତାକୁ ବରାବର ଟିକେ ଶୁଖିଗଲା ପରେ ଚତୁଷ୍କୋଣ ମାନେ ଫୋଲ୍ଡିଂ କରିକି ଚାରି ଭାଗ କରିଦିଅନ୍ତୁ। ଚାରି ଭାଗ କରି ଫୋଲ୍ଡିଂ କଲା ପରେ ତାକୁ ଆପଣଙ୍କର ଗୃହରେ ଯାହାକୁ ଇଷ୍ଟଦେବୀ ବୋଲି ମାନୁଛନ୍ତି, ଇଷ୍ଟ ଦେବତା ବୋଲି ମାନୁଛନ୍ତି, ଗ୍ରାମ ଦେବତୀ ବୋଲି ମାନୁଛନ୍ତି, ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀ, ତାଙ୍କ ପାଖକୁ ଯାଇ ଏ ପତ୍ରଟିକୁ ସମର୍ପଣ କରନ୍ତୁ। ହେ ଭଗବାନ, ହେ ଈଶ୍ୱର, ମୋର ମନୋକାମନା ପାଇଁ ଏ ପତ୍ରରେ କିଛି ମୁଁ ଲେଖିଛି ଏବଂ କାର୍ଯ୍ୟ ସଫଳତା ହେଉ, ଆପଣଙ୍କର କୃପା ମୋ ପ୍ରତି ହେଉ। ଏହା ଚିନ୍ତନ କରି ଆଖି ବନ୍ଦ କରି ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରି ଉକ୍ତ ପତ୍ରଟିକୁ ଆଣନ୍ତୁ। ଏକ ନାଲି କପଡ଼ାରେ ବା ହଳଦିଆ କପଡ଼ାରେ ଫୋଲ୍ଡିଂ କରି ନିଜ ପକେଟରେ ସଦାସର୍ବଦା ଧାରଣ କରନ୍ତୁ। ଏଥିରେ ଆପଣଙ୍କର କାର୍ଯ୍ୟରେ ସଫଳତା ହେବ, ମନୋକାମନା ନିଶ୍ଚିତ ପୂର୍ତ୍ତି ଦେଖାଦେବ। ଯଦି ଏ ସପ୍ତାହରେ ଆମେ କଲେ ଯଦି କିଛି ସଫଳ ହେଲା ନାହିଁ, ନେକ୍ସଟ ସପ୍ତାହ କରିବା। ନେକ୍ସଟ ସପ୍ତାହ ଯଦି ନହେଲା, ତାର ନେକ୍ସଟ ସପ୍ତାହ କରିବା। ଏଭଳି କରି ଚାଲିବା। କାରଣ ଇଏ ହେଲା କଳିଯୁଗ। ଆମେ ବହୁତ ମିଛ କହୁଛେ, ଅଖାଦ୍ୟ ଭୋଜନ କରୁଛେ, କେତେ ଜୀବଜନ୍ତୁକୁ ବଧ କରୁଛେ। ଖାଲି ଜୀବଜନ୍ତୁ ବଧ ନୁହଁ, ଜୀବଜନ୍ତୁଙ୍କ ବଧକୁ ଦେଖିଲେ ମଧ୍ୟ ପାପ ଦେଖା ଦେଇଥାଏ। ସେଥି ସକାଶେ ଈଶ୍ୱରଙ୍କ କୃପା ପ୍ରାପ୍ତି କରିବା ବହୁତ କଷ୍ଟସାଧ୍ୟ ଦେଖା ଦେଇଥାଏ। ଆପଣ ଏହି କାର୍ଯ୍ୟ ସଫଳତା ପାଇଁ କୌଣସି ତାନ୍ତ୍ରିକ ପାଖକୁ ଯିବେ ବା କୌଣସି ବ୍ୟକ୍ତି ପାଖକୁ ଗଲେ ସେ କେମିତି କରିକି ଦେବ, କିନ୍ତୁ ଆପଣ ନିଜେ କରନ୍ତୁ, ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 18 ନଭେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ନବମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 8 ମିନିଟ୍ ଠାରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜି କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁ ନାହିଁ। ଯଦି ନିଜର ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ରୋଗ ବୈରାଗ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଜିଦିରୁ ବର୍ବାଦୀ, ଟିକେ ସାବଧାନ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଚାହେ ଆପଣ କରନ୍ତୁ, ଚାହେ ଆପଣ ପରିବାର ମଧ୍ୟରେ ମଧ୍ୟ କିଛି ନା କିଛି ଆଜି ତ୍ରୁଟି ଦେଖାଦେବ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। କିନ୍ତୁ ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କନ୍ୟାମାନଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କାହାକୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି ଏବଂ ଯଦି କୌଣସି ବନ୍ଧୁବାନ୍ଧବ ଠାରୁ ସହଯୋଗ ଆପଣ ନେଉଛନ୍ତି, ସେଥିରେ ମଧ୍ୟ ଅସୁବିଧା ଦେଖାଦେଇପାରେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆଜି ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଆଜିର lucky numbers 4, lucky colours grey, lucky direction south west. ଗୋମାତାକୁ ଭୋଜନ କରାନ୍ତୁ, ସୁଖେର ଦିନ କଟିବ। ମା ଗୋମାତାଙ୍କୁ ଦୁର୍ବା, ବିରି, ଅରୁଆ ଚାଉଳ, କଦଳୀ ଏହିସବୁ ଜିନିଷ ଖାଇବାକୁ ଦେବେ, ତା ନିଶ୍ଚିତ ରୂପରେ ଲାଭବାନ ହେବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ମିତ୍ରତା ମଧ୍ୟରେ ଦ୍ୱନ୍ଦ୍ୱତା ଦେଖା ଦେଇପାରେ। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ଜଳାର୍ଘ୍ୟ ଦାନ କରି ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ତ ସମସ୍ୟା ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟରେ ଆଜି ଉତ୍ତମ ରହିବ। କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ଆଜି ରିକଭରି ହେଉଛି, ନିଶ୍ଚିତ ରୂପରେ ରିକଭରି ହେବ। କୁଟୁମ୍ବ ପରିବାର ମଧ୍ୟରେ ଟିକେ ଅସନ୍ତୁଷ୍ଟତା ଦେଖାଦେବ, ବଟ୍ ନିଜ କାର୍ଯ୍ୟକୁ ନିଜେ କରିବା ଆଜି ବହୁତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ଆମେ ସହଯୋଗ କରୁଛେ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜିର lucky numbers 9, lucky colours red, lucky direction south. ମା ଦୁର୍ଗାଙ୍କର କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ମଧୁମୟ ଦେଖାଦେବ। ଟିକେ ବାଣୀକୁ ନିୟନ୍ତ୍ରଣ ରଖିବା, ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସମୟ ଜ୍ଞାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ତାହେଲେ ଆଜି ଅଧିକରୁ ଅଧିକ ସଫଳତା ଏବଂ ଆନନ୍ଦ ମଧ୍ୟ ପ୍ରାପ୍ତି ହେବ। ଆଜିର ଲକି ନମ୍ବର୍ସ, ଆଜିର lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଶ୍ରଦ୍ଧେୟ ଆଦରତା ଯଥେଷ୍ଟ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ, ଟିକେ ସାବଧାନ ରହିବେ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ।
କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରକୁ ଯାଆନ୍ତୁନି ବି ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ୱିଦାଉଟ୍ ଡକୁମେଣ୍ଟସରେ ଆପଣ ପଇସାର ଲେନଦେନ କରୁଛନ୍ତି, ଧୋକା ଖାଇଯାଇପାରନ୍ତି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ କେଶର ହଳଦୀ ଘୋରି ମୁଣ୍ଡରେ ଟୀକାର ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସିକ୍ସ ସେନ୍ସ ଆପଣଙ୍କର ବହୁତ ଫାଷ୍ଟ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଭାଇ ଭଉଣୀ ସହିତ ଅସନ୍ତୁଷ୍ଟତା ଦେଖାଦେଇପାରେ, ଟିକେ ସାବଧାନ ରହିବା। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ମନମିଳି ଚଳିବା। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। କିନ୍ତୁ ଆଜି କୌଣସି ପ୍ରପର୍ଟି, ଜମି ଜାଇଦାଦ, କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଧନ ନିବେଶ କରୁଛନ୍ତି, ଲାଭବାନ ହେବେ। କିନ୍ତୁ କର୍ମକ୍ଷେତ୍ରରେ ଏତେ ପ୍ରଫିଟ୍ ହେବନି ଆଜି। ପରିଶ୍ରମ ତ ହେବ, ଅର୍ଥ ତ ପ୍ରାପ୍ତି ହେବ, ପ୍ରଫିଟ୍ କମ୍ ଦେଖାଦେବ। କିନ୍ତୁ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେବ। ବିଦେଶ ଯାତ୍ରା ଭ୍ରମଣ ଯୋଗରେ ଯଥେଷ୍ଟ ଲାଭବାନ ହେବେ। ଦେବାଦେବୀ କାର୍ଯ୍ୟରେ ଯଥେଷ୍ଟ ଆଦର ରୁଚି ବୃଦ୍ଧି ହେବ ଏବଂ ପ୍ରଭୁଙ୍କର ମଧ୍ୟ, ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଜିଦ୍ଦି କରନ୍ତୁ ନାହିଁ ଏବଂ ଛୋଟ ଛୋଟ ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁନି, ଅସନ୍ତୁଷ୍ଟତା ହୁଅନ୍ତୁ ନାହିଁ। ନିଜ ମନକୁ ଶୁଦ୍ଧ ରଖନ୍ତୁ, ପରିବାର କୁଟୁମ୍ବ ସହିତ ମିଳିମିଶି ଚଳନ୍ତୁ। ବା କୌଣସି ବ୍ୟକ୍ତି ଆପଣ ଶତ୍ରୁତା ଥିଲା, ତାକୁ ଆଜି ଘର ଭିତରକୁ ଆଣିକି ମିତ୍ରତା ଆଚରଣ କରାନ୍ତୁନି, ସେଥିରେ ଆପଣଙ୍କୁ ଦଣ୍ଡିତ ଦେଖାଦେବ। ଚରିତ୍ର ଉପରେ ମଧ୍ୟ ନେଗେଟିଭ ପ୍ରଭାବ ଦେଖାଦେବ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଶ୍ୱାନକୁ ଭୋଜନ କରାନ୍ତୁ। ବିସ୍କୁଟ ହଉ ଚାହେ ରୁଟି ହଉ, ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେଉଛି। କୌଣସି ବିବାହ ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ନିଶ୍ଚିତ ଆଗକୁ ବଢ଼ନ୍ତୁ, ତାହା ସଫଳତା ଦେଖାଦେବ। ବାସ୍, ସନ୍ଦେହତା ରଖିବା ଉଚିତ ନୁହେଁ। ଶ୍ୱଶୁରାଳୟରେ ବନ୍ଧୁବର୍ଗ, କୁଟୁମ୍ବ ମଧ୍ୟରେ କୌଣସି ଭ୍ରମଣ କରୁଛନ୍ତି, ବିଶେଷ କରି ସେମାନଙ୍କ ସହିତ ମନ ମିଳି ଚଳନ୍ତୁ, ଲାଭ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆଜି କୌଣସି ଜିଦ୍ଦି କରୁଛନ୍ତି ବା ଆବସେଣ୍ଟ ମାଇଣ୍ଡରେ ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ରୂପରେ ତାହା ଦୁଃଖ ଏବଂ ଦୁର୍ଘଟଣା ମଧ୍ୟରେ ସମ୍ମୁଖୀନ ହୋଇପାରନ୍ତି। ଧୈର୍ଯ୍ୟ ଆଜି ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ ଏବଂ ବୃଷଭ କାନରେ ମନୋକାମନାକୁ କହିଦିଅନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଆଜି ଟିକେ ସମସ୍ୟା ଦେଖା ଦେଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ କୌଣସି ଅନାବଶ୍ୟକତା କ୍ଷେତ୍ରରେ ଧନ ଖର୍ଚ୍ଚ କରନ୍ତୁନି। ହସ୍ପିଟାଲ ହଉ ବା କୌଣସି ବ୍ୟକ୍ତି ମାଗିବା ପାଇଁ ଏସବୁ କ୍ଷେତ୍ରରେ ଖର୍ଚ୍ଚ ହୋଇପାରେ ବା କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆଜି ଆଦରତା ତ ବୃଦ୍ଧି ହେବ ହିଁ ହେବ, ତାଙ୍କ ପାଇଁ ପଇସା ଖର୍ଚ୍ଚ ହୋଇଯାଇପାରେ। କିନ୍ତୁ କୌଣସି ଜିନିଷ ଆଜି କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଫ୍ୟାମିଲି ମ୍ୟାଟର ଟିକେ ଡିଷ୍ଟର୍ବ ହେଇପାରେ, ଟିକେ ସାବଧାନ। ଆଜି lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ।
ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।